ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେପି ଆଉ ବିଜେଡ଼ି କାଦୁଅ ଫିଙ୍କା ଫିଙ୍କି ହେଉଛନ୍ତି। ଭି କେ ପାଣ୍ଡିଆନ ସାର୍, ଯିଏକି ଏଇକ୍ଷଣା ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ସାରା ଓଡ଼ିଶାରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଉପକାରିତା ସାରା ଭାରତବର୍ଷକୁ, ଓଡ଼ିଶାକୁ ଜଣାଉଛନ୍ତି ଯେ ଆମେ ଏଇ ବିଜୁ କାର୍ଡ଼ଟି କରି ଲୋକମାନଙ୍କର କିପରି ସେବା କରିପାରୁଛୁ। ଏବଂ ନବୀନ ବାବୁ ଚାହୁଁଛନ୍ତି ଯେ ଗରିବରୁ ଗରିବ ଲୋକଟେ କିପରି ଯାଇ ନିଜର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ଆଉ ହେବା ଦରକାର ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ସେ ତା'ର ନିଜର ଚିକିତ୍ସା କରିପାରିବ। ଏଇଟା ମଧ୍ୟ ସତ୍ୟ କଥା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗୁଁ ଭାରତର, ସରି, ଓଡ଼ିଶାର ସମସ୍ତ ଗରିବ ଶ୍ରେଣୀର ଲୋକ ହୁଅନ୍ତୁ କି ମଧ୍ୟମ ବର୍ଗର ଲୋକ ହୁଅନ୍ତୁ, ସମସ୍ତେ ଭଲ ସ୍ୱାସ୍ଥ୍ୟ ପାଇପାରୁଛନ୍ତି। ଏହାକୁ ଆମେ ଗ୍ରହଣ କରୁଛୁ, ସାରା ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି।
ଦରକାର ନା ନାହିଁ? ଇଏ କୁଆଡେ କହୁଛନ୍ତି ଆମେ ସବୁ ଲୋକଙ୍କୁ ଚିକିତ୍ସା କରିଦେଲୁ। ଚିକିତ୍ସା କୋଉଥିରେ କରିଲେ? କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିକି ପେପରରେ କରେଇଦେଲେ, ହୋର୍ଡିଂରେ କରେଇଦେଲେ, ଗାଁ ଲୋକଙ୍କୁ ମିଳିବାର ସୁବିଧା ନାହିଁ।
ନିଦରେ ଥିବା ଲୋକଙ୍କୁ ଉଠେଇ ହବ, ନିଦ ଭଳିଆ ଡ୍ରାମା କରିବା ଲୋକ କେବେ ବି ଉଠେଇ ହବ ନାହିଁ। ଆପଣମାନେ ଜୋରରେ କହିଲେ ସେମାନେ ଉଠିବେ। ମୋର ଅନୁରୋଧ, ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀକୁ ମୋର ଅନୁରୋଧ ରହିବ, ବିନମ୍ର ଅନୁରୋଧ ରହିବ, ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏତେ ରାଗୁଛନ୍ତି? ଗରିବ ଜନସାଧାରଣ ଖୁସି ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ। ଗରିବ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି ବଡ ବଡ ହସ୍ପିଟାଲରେ ଯାଇକି ଦାନୀ ଭଳିଆ ଟ୍ରିଟମେଣ୍ଟ କରିବା ପାଇଁ। ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିରୋଧ କରୁଛନ୍ତି? ଆପଣ କାହିଁକି ସମାଲୋଚନା କରୁଛନ୍ତି? ଆପଣ କାହିଁକି
ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ କିପରି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କିଛି କାମ ଦେଉନାହିଁ, କିନ୍ତୁ ଭି କେ ପାଣ୍ଡିଆନ ସାର୍ କହୁଛନ୍ତି ଯିଏ ଚେଇଁକି ଶୋଇଥିବ ତାକୁ ଯେତେ ଉଠେଇଲେ ବି ସେ ଉଠିବ ନାହିଁ। ସେ କଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଜେପି ଏଠି ରାଜନୀତି କରୁଛି, କିନ୍ତୁ ବିଜେଡ଼ି ପ୍ରକୃତରେ ଏଇଟା ରାଜନୀତି ନୁହେଁ, ଲୋକ ସେବା କରୁଛି। କାରଣ ବିଜେଡ଼ି ଦୀର୍ଘ 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ମାଧ୍ୟମରେ ଲକ୍ଷ ଲକ୍ଷ ଭାରତ ଓଡ଼ିଶାର 4.5 କୋଟି ଲୋକ ଉପକୃତ ହେଉଛନ୍ତି। ଯେଉଁମାନେ ପାଖରେ ଏବେ ନଥିଲା ରାସନ କାର୍ଡ଼, ସେମାନେ ଏ କାର୍ଡ଼ଟି ପାଇପାରୁନଥିଲେ, କିନ୍ତୁ ସେଥିପାଇଁ ନବୀନ ବାବୁ ଏବେ ସ୍ମାର୍ଟ କାର୍ଡ଼, ନବୀନ ସ୍ମାର୍ଟ କାର୍ଡ଼, ବିଏସ୍କେୱାଇ ନବୀନ ସ୍ମାର୍ଟ କାର୍ଡ଼ କରିଛନ୍ତି। ଯେଉଁମାନଙ୍କର ମାନେ ରାସନ କାର୍ଡ଼ ନଥିଲା, ସେମାନେ ବି ଏଥିରେ ଉପକୃତ ହେବେ। 4.5 କୋଟି ଓଡ଼ିଶା ଲୋକ ଉପକୃତ ହେବେ ଏଥିରୁ, ଲୋକମାନଙ୍କର ଦୁଃଖ ଦୂର ହେବ। ଯାହା ହଉ, ସ୍ୱାସ୍ଥ୍ୟର ସମସ୍ୟା ଦୂର ହେଲା। ଏବଂ ବିଜେଡ଼ି ଏବେ କହିଛି ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କର ଦୁଃଖ ମଧ୍ୟ ଦୂର ହେବ। ତାଙ୍କର ଦରମା 4,500ରୁ ଟଙ୍କା ଥିଲା ଆଶା ଦିଦିଙ୍କର, ସେମାନଙ୍କର ବଢ଼ିବ, 6,000 ଖଣ୍ଡେ ହେବ। ଆଉ ଯେଉଁମାନଙ୍କର 7,500 ଟଙ୍କା ଦରମା ଥିଲା ଅଙ୍ଗନବାଡ଼ି ଦିଦିଙ୍କର, ତାଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ଏଥିରୁ ବିଜେଡ଼ି ମାନେ ସ୍ପଷ୍ଟ ପ୍ରମାଣିତ ହେଉଛି, ବିଜେଡ଼ି ଏଥର ଉଡ଼ି ଉଡ଼ି ଆସୁଛି। କାରଣ ଲୋକମାନଙ୍କର ଦୁଃଖ ଯିଏ ଶୁଣିଲା, ଲୋକଙ୍କ ଦୁଃଖ ଯିଏ ଶୁଣିଲା, ତାକୁ ହିଁ ଓଡ଼ିଶାବାସୀ ବାଛିବେ ତାଙ୍କର ନେତା। ତଥା ଆଉ ଗୋଟେ ନବୀନ ପଟ୍ଟନାୟକ ଝଟକା ଦେଇଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧ ବିପକ୍ଷରେ ବବି ଦାସକୁ ଠିଆ କରୁଛନ୍ତି। କାରଣ ଧର୍ମେନ୍ଦ୍ରକୁ ଚେକ୍ ଦେବା ପାଇଁ ବବି ଏଥର ସମ୍ବଲପୁର ଆସନରୁ ଠିଆ ହେଉଛନ୍ତି। ଏହା ଧର୍ମେନ୍ଦ୍ରକୁ ବହୁତ ବାଧୁଛି। ବିରୋଧ।